ଆରେ ବାବା, ତୁ ଏବେ କୋଉଠି?
ମୁଁ ବର୍ତ୍ତମାନ ଏୟାରପୋର୍ଟରେ ଅଛି, ପ୍ଲେନ୍ ଜଷ୍ଟ ଲ୍ୟାଣ୍ଡ କଲା।
ଠିକ ଅଛି, ଠିକ ଅଛି। ତୋର ଆଉ ଶୁଣ, ତୋର ଆଉ ଘରକୁ ଫେରିବା ଦରକାର ନାହିଁ। ସେଇଠୁ ସିଧା ଆଦିତ୍ୟ ଘରକୁ ଚାଲି ଆସେ। ବାହାଘରର ସମସ୍ତ କାମ ମୁଁ କରିସାରିଲିଣି। ଓକେ?
ଠିକ ଅଛି ଡାଡ୍, ଓକେ।
ଓକେ।
ଆରେ ବିଳାସ।
ଆରେ ଆଦିତ୍ୟ।
ଆଉ କେମିତି ପହଞ୍ଚିଲୁ? ବାଟରେ ତୋର କିଛି ଅସୁବିଧା ହେଇନି ତ?
ଆରେ ନାଇଁ ନାଇଁ, ସେମିତି କିଛି ଅସୁବିଧା ହେଇନି, କିନ୍ତୁ ସାଗର।
ସାଗର? ସାଗର କଣ ହେଇଛି?
ଆରେ ବିବାହର 4 ଦିନ ପୂର୍ବରୁ କଣ ଗୋଟେ ଜରୁରୀ କାମରେ ଦିଲ୍ଲୀ ଚାଲିଗଲା, ଆଉ ବାହାଘରର ସମସ୍ତ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇଗଲା।
କିନ୍ତୁ ବର୍ତ୍ତମାନ?
ଓ, ଭୟ କରିବାର କିଛି ନାହିଁ। ସେ ଏବେ ଭୁବନେଶ୍ୱରରେ ପହଞ୍ଚି ପୋଲିସ ଭ୍ୟାନରେ ଫେରୁଛି। ଶୁଣ, ତୁ ଆଉ ଠିଆ ହେଲୁ କାହିଁକି? ଆରେ ଯା, ଝିଅକୁ ଯାଇ ବାଡୁଅ ପାଣିରେ ଗାଧେଇବାକୁ କହ।
ତୁ ଜମା ବ୍ୟସ୍ତ ହନା, ମୁଁ ଦେଖୁଛି।
ଠିକ ଅଛି।
ଏ, ରମୁ, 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 ଆରେ କଣ କରୁଛ ସେ ଭିତରେ? ରମୁ!
ଓହୋ, ଝିଅ ବାହାଘର କାମ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ରମୁ କଣ କରୁଛି?
ଏଇ।
କଣ କରୁଛ ସେ ଭିତରେ? ଯା, ତାଙ୍କୁ ବାଡ଼ିଆ ପାଣି ଗାଧେଇ ଦିଅ। ବର ଏବେ ଆସି ପହଞ୍ଚିବେ ଭିତରେ।
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ ବାବୁ? ଏଇ ଯେମିତି ଗାଁ ମୁଣ୍ଡ ଦି ଚାରିଟା ବାଣ ଡୋଡା ହେଇକିରି ଫୁଟିଗଲା, ମୁଁ ଛୁଆ ମାଙ୍କୁ ପରା ବାଡୁ ପାଣି ଗାଧେଇ ଦେଇଛି। ଆଉ ବାକି ରହିଲା ବେଦୀରେ ହାତ ଗଣ୍ଠି ପଡ଼ିଆ କାମ। ଆଉ ଇଏ ବାବୁ, ଏଇ ଦେଖୁନାହାନ୍ତି, ଛୁଆ ମା ବି ଆସିବେ ହେଲା। ଆଉ ଆପଣ ଟିକେ ଇଏ କରନ୍ତୁ।
ଛୁଆ ମା ଆସୁଛନ୍ତି ଇଆଡ଼େ?
ହଁ।
କଣ ପାଇଁ?
ଛୁଆ ମା ଆସିବେ ଆଉ।
କଣ ପାଇଁ ଆସିବେ? ଆରେ ଇଆଡ଼େ ଆସିବା କଣ ଦରକାର? ହଁ, ତା କାମ ସରିନି କି?
ନାଇଁ, ସେ ଆସିଲେଣି।
ଆରେ ଅମର, ସାଗର କଣ ଆସି ପହଞ୍ଚିଗଲା?
ହଁ, ଭାଇକୁ ପୋଲିସ ମାନେ କର୍ଡନ ଭିତରେ ନେଇ ଆସୁଛନ୍ତି।
ପୋଲିସ କଣ?
ହଁ, ପୋଲିସ କର୍ଡନ। ତୁ ଏମିତି ବ୍ୟସ୍ତ ହେଇ ପଡୁଛୁ କାହିଁକି? ତୁ କଣ ଜାଣିନୁ ସାଗର ପରା ପୋଲିସ ଚାକିରି କରିଛି?
ହଁ।
ଆରେ ପୋଲିସ ଚାକିରି କରିଛି ଯେତେବେଳେ, ତାର କଣ ସେ କଣ ଏକୁଟିଆ ଆସୁଥିବ? ତାର କେତେ ସାଙ୍ଗସାଥି ଆସୁଥିବେ। ଆଚ୍ଛା ଅମର, ସାଗର ଆସି ପହଞ୍ଚିଗଲାଣି ତ?
ହଁ, ଆପଣଙ୍କ ଅନୁମତିକି ଅପେକ୍ଷା କରିଛନ୍ତି।
ମୋ ଅନୁମତିକୁ ଅପେକ୍ଷା କରିଛି?
ଅପେକ୍ଷା କରିବେନି କେମିତି କହିଲେ ବାବୁ? ଯେତେ ଯାହାହେଲେ ଜ୍ୱାଇଁ ପୁଅ ବାଟ ବରଣୀ ନ ହବା ପର୍ଯ୍ୟନ୍ତ ଘର ଭିତରକୁ ଆସିବେ କେମିତି?
ତୁ ଠିକ କହିଛୁ ରାମୁ, ଆଉ ମୁଁ ତ ସେ କଥା ପୁରା ଭୁଲି ଯାଇଥିଲି। ଏ ଆଦିତ୍ୟ, ତୁ ଆଉ ଠିଆ ହେଲୁ କାହିଁକି କହିଲୁ? ଆରେ ଯା, ମୋ ପୁଅକୁ ଘର ଭିତରକୁ ନେଇଯା।
ହଉ, ତୁ ବ୍ୟସ୍ତ ହନା ରମୁ, ଯା।
ହଁ, ମୁଁ ତାଙ୍କୁ ବାଟ ବରଣୀ।
ହଁ, ତୁ ଗଲୁ।
ତମେ ଆଉ ଯିବା ଦରକାର ନାହିଁ କାକା।
ଆକାଶ!
ବାଟ ବରଣୀ କରି ବରକୁ ମୁଁ ନେଇ ଆସିଛି।
ଆକାଶ!
ଯୁଦ୍ଧରେ ହାରି ମୁଁ ଚାଲି ଆସିଛି, ତେଣୁ ଆଶୀର୍ବାଦଟା ମୋ ପାଇଁ ଅଭିଶାପ ହେଇଯାଇଛି। ନାଇଁ ରେ ଅପା, ଜିତିବାର ଖୁସି ମତେ ଆଜି ଏତେ ପାଗଳ କରିଦେଇଛି ଯେ ମୋ ନିଜକୁ ବି ମୁଁ ଭୁଲି ଯାଇଛି। ଆଉ ସେଇ ଖୁସିରେ ତୋ ପାଇଁ ଆଜି ଏମିତି ଗୋଟାଏ ବର ନେଇ ଆସିଛି, କୌଣସି ଭାଇ ଆଜି ପର୍ଯ୍ୟନ୍ତ ତାକୁ ତା ଭଉଣୀକୁ ଦେଇନଥିବେ। ଆଉ ସେଇ ଉପହାରଟା କଣ ଜାଣିଛ? ସେଇ ଉପହାରଟା ହେଲା ସାଗର ଭାଇଙ୍କ ଡେଡ୍ ବଡି।
ସାଗର ଭାଇ ପୋଲିସ ଭ୍ୟାନରେ ଆସୁଥିଲା ବେଳେ ନକ୍ସଲ ମାନେ ଲାଲ ଲାଇଟ୍ ବିସ୍ଫୋରଣ କରି ଗାଡ଼ିଟିକୁ ଉଡ଼େଇ ଦେଇଥିଲେ। ଆଉ ସେ ଭୟଙ୍କର ଦୁର୍ଘଟଣା ଏମିତି ଥିଲା ଯେ ସାଗର ଭାଇକୁ ଚିହ୍ନିବା କଷ୍ଟକର ହୋଇ ପଡ଼ିଥିଲା।
ଏବେ କଣ ବାବୁ, ରାତି ପାଇଲେ ଛୁଆ ମା ମଙ୍ଗୁଳା ହେଇଯିବେ।
ହେଇଯାଉ ମଙ୍ଗୁଳା, ମୁଁ କଣ କରିପାରିବି? ମୁଁ କଣ କରିପାରିବି ଆଉ? ଲକ୍ଷଣ ନେଇ ମଣିଷର ଭାଗ୍ୟ ନିର୍ଭର କରେ, ଆଉ ସେଇଟା ପ୍ରମାଣ କରିଦେଲା ସେଇଟା ଗୋଟେ ଅଲକ୍ଷଣୀ।
ନା, ଆରେ ତୁ ଭୁଲ କହୁଛୁ। ଲକ୍ଷଣ ବେଳା ଅନୁସାରେ ମଣିଷର ଭାଗ୍ୟ ତିଆରି ହୋଇନଥାଏ ରେ, ବରଂ ମଣିଷର ଭାଗ୍ୟ ତା କର୍ମ ଉପରେ ନିର୍ଭର କରେ। ଆରେ ତା ନ ହୋଇଥିଲେ ବିବାହର 4 ଦିନ ପୂର୍ବରୁ ସାଗର ଦିଲ୍ଲୀ ଯାଇଥାନ୍ତା କାହିଁକି? ଆରେ ସେଥିପାଇଁ କଣ ତୋ ଝିଅ ଦାୟୀ?
ତାହେଲେ ଏବେ କଣ ହବ? ଏ ଜଟିଳ ପରିସ୍ଥିତିର ସମାଧାନ କେମିତି ହବ?
ସମାଧାନ ହବ। ଆରେ ମୋ ବଡ ପୁଅ ସିନା ମତେ ଛାଡି ଚାଲିଗଲା, ହେଲେ ତୋର ଯଦି କିଛି ଆପତ୍ତି ନଥାଏ, ମୋ ସାନ ପୁଅ ଅମର ସହିତ ମୁଁ ତୋ ଝିଅର ବାହାଘର କରିବାକୁ ଚାହେଁ। କିନ୍ତୁ ନୁହେଁ ବସୁ, କିନ୍ତୁର ଆଦୌ ପ୍ରଶ୍ନ ନାହିଁ। ଏଇଟା ତୋ ବାପାର ସମ୍ମାନର ପ୍ରଶ୍ନରେ। ଆଉ ଆଶା କରେ ମୋ କଥାକୁ ତୁ ନିଶ୍ଚୟ ରଖିବୁ। ମୁଁ ଯାଉଛି ରେ ଆଦିତ୍ୟ, ଏଣିକି ତୋ ଇଚ୍ଛା ଯାହା ତୁ ସେଇଆ କରିବୁ। ଯାଉଛି ମୁଁ, ତାର ଶବକୁ ନେଇ ପୁଣି ମତେ ସ୍ୱର୍ଗ ଯାହା କରିବାକୁ ପଡିବ। ଆସୁଛି ମୁଁ।
ଆପଣଙ୍କ ହଁ ନାହିଁ ଉପରେ ମୋ ଛୁଆ ମାଙ୍କ ଜୀବନ ନିର୍ଭର କରୁଛି। ରାତି ପାଇଗଲେ ସପନ ସରିଯିବ, ଆଉ ସପନ ସରିଗଲେ, ଛପନ ସରିଗଲେ ମୋ ଛୁଆ ମା। ନାଇଁ ବାବୁ, ମୁଁ ଏକଥା କେବେ ସହିପାରିବିନି ବାବୁ, କେବେ ସହିପାରିବିନି। କୁହନ୍ତୁ ବାବୁ, ମୋ କଥାର ଉତ୍ତର ଦିଅନ୍ତୁ।
ଠିକ ଅଛି, ଯଦି ଆପଣମାନେ ରାଜି ତାହେଲେ ମୋ ଭାଇଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ, ମୋ ଡାଡିଙ୍କ ଇଜ୍ଜତ ପାଇଁ ମୁଁ ଏ ପ୍ରସ୍ତାବରେ ରାଜି।
କିନ୍ତୁ ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ। ମୋ ଭଉଣୀ ପାଇଁ ବରପାତ୍ର ଠିକ କରି ମୁଁ ଆଣିବି।
କଣ ରାତି ପାଇଗଲା ପରେ, ରାତି ପାଇଗଲା ପରେ ତା ଚରିତ୍ର ସାର୍ଟିଫିକେଟ ଲାଗିଯିବ ତିନୋଟି ଅଶୁଭ ଅକ୍ଷର, ମଙ୍ଗୁଳା ବିବାହ ବେଦୀ, ସାତ କଳସ ଆଠ ଦୀପ, ପୁରୋହିତ ପବିତ୍ର ମନ୍ତ୍ରପାଠ ତା ପାଇଁ ସାତ ସପନ ହେଇଯିବ। ସ୍ୱାମୀ ଶବ୍ଦର ଅର୍ଥ ତା ପାଇଁ ସାତ ପର ହେଇଯିବ।
ହେଇଯାଉ ସାତ ପର, କିନ୍ତୁ ଏଭଳି ହୀନ ପ୍ରସ୍ତାବକୁ ମୁଁ ମାନି ନେଇପାରିବିନି।
ବାବୁ, ଏବେଳାରେ ତମେ ଯେମିତି ଅବିଧା ଯଦି ହବ ତାହେଲେ ବୁଝାଇବି କାହାକୁ କହିଲ? ରାତି ପାଇଲେ ଛୁଆ ମାଙ୍କ ଅବସ୍ଥା କଣ ହବ ସେ କଥା ବୁଝିପାରୁଛନ୍ତି ତ?
ଥାଉ, ଯଦି ଆକାଶ ଏ ବାହାଘର ପାଇଁ ରାଜି ନୁହେଁ, ମୁଁ ଫେରି ଯାଉଛି।
ଏ ଆଉ ଆମର ଏ ଆଦିତ୍ୟ ପଟ୍ଟନାୟକ ଖାନଦାନ ଇଜ୍ଜତ ନେଇ ଗର୍ବ କରେ, ଆଉ ତା ଖାନଦାନ ଇଜ୍ଜତ କଳଙ୍କ ଲାଗିଲେ ସେ କାହାରିକୁ କ୍ଷମା ଦିଏନି। କଲ୍ୟାଣୀ, କଲ୍ୟାଣୀ, ମୋ ରିଭଲଭରଟା ନେଇ ଆସ। କଲ୍ୟାଣୀ, ଏ ଆଦିତ୍ୟ ପଟ୍ଟନାୟକ କ୍ଷମା ଦେବନି କାହାରିକୁ ନୁହେଁ।
ଏଇଟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଅ। ତା ପାଇଁ ଆମକୁ ଆଉ ନିନ୍ଦା ଅପବାଦ ଶୁଣିବାକୁ ପଡିବନି। ମାରିଦିଅ ଏଇଟାକୁ।
ହଁ, ମାରିଦେବି, ମାରିଦେବି ମୁଁ। ଯିଏ ମୋର ବ୍ୟତିକ୍ରମ ହବ, ମୁଁ କାହାରିକୁ ବଞ୍ଚିବାକୁ ଦେବିନି। ମୁଁ ଆଦିତ୍ୟ ପଟ୍ଟନାୟକ, ମୋ ଖାନଦାନ ଇଜ୍ଜତ ଉପରେ ଟିକେ ଆଞ୍ଚ ଆସିଲେ ମୁଁ କାହାରିକୁ କ୍ଷମା ଦେନି। ରାମ, ତୋ ଛୁଆକୁ କହିଦେ, ସେ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଏ ତାହେଲେ ମୋ ଜିଦ୍ ପାଇଁ ଦରକାର ପଡ଼ିଲେ ମୋ ନିଜ ରକ୍ତକୁ ମାରିଯିବାକୁ ପଛେଇ ଯିବି ନାହିଁ।
ତାମାନେ ତମେ?
ହଁ, ଗୋଟେ ଅବଧ୍ୟକୁ ଗୁଳି କରିବି। ନିଜେ ନିଜ ଡ୍ୟାଡି ବିରୁଦ୍ଧରେ ଯାଇପାରେ, ସେଇଭଳି ପୁଅ ବଞ୍ଚି ରହିବା ଆବଶ୍ୟକ ନାହିଁ।
ଚଳାଅ ଗୁଳି, ଚଳାଅ। ଅଟକିଗଲେ କାହିଁକି? ଆପଣଙ୍କ ରିଭଲଭର ଗୁଳି ମୋ ଛାତି ଭେଦ କରି ଏ ପଟ୍ଟନାୟକ ବଂଶର ଅଗଣା ରକ୍ତରେ ଲାଲ ଲାଲ ହେଇଯାଉ।
ହଁ, ମାରିଦେବି ମୁଁ।
ଆଉ ଏ ପଟ୍ଟନାୟକ ବଂଶରେ ଲେଖିଦିଅ ଗୋଟାଏ ନୂତନ ଇତିହାସ। ଚଳାଅ ଗୁଳି,
ହଁ, ମାରିଦେବି, ମାରିଦେବି ମୁଁ।
ଚଳାଅ।
ଏଇ ଗୋଟାଏ ଅଲକ୍ଷଣୀ ପାଇଁ ଆଜି ତମେ ମୋ ପୁଅକୁ ମାରିଦେବାକୁ ବସିଛ। ଆରେ ଗୁଳି କରିବା କଥା ମତେ ଗୁଳି କରିଦିଅ।
ହଁ, ମାରିଦେବି ମୁଁ।
ନାଇଁ ବାବୁ, ପ୍ରଥମେ ମତେ ଗୁଳି କରନ୍ତୁ, କାହିଁକି ନା ଗୋଟାଏ ଚାକର ରକ୍ତ ମୂଲ୍ୟ କିଛି ନଥାଏ, ଆଉ ଗୋଟାଏ ଚାକର ମରିଗଲେ ବି ତା ପାଇଁ କାନ୍ଦିବାକୁ କେହି ନଥାନ୍ତି। ମତେ ଗୁଳି କରନ୍ତୁ ବାବୁ, ଆପଣ ମତେ ଗୁଳି କରନ୍ତୁ।
ହଁ, ମୁଁ ମାରିଦେବି, କାହାକୁ ବଞ୍ଚିବାକୁ ଦେବିନି। ଯିଏ ମୋର ବ୍ୟତିକ୍ରମ ହବ, ମୁଁ କାହାକୁ ବଞ୍ଚିବାକୁ ଦେବିନି।
କାହାକୁ ଗୁଳି କରିବା ଦରକାର ନାହିଁ। ମୁଁ ବାହା ହବାକୁ ରାଜି।
ଶୁଣି ତୋ ଜୀବନଟାକୁ ମୋ ଗାଡ଼ି ଭିତରକୁ ଠେଲି ଦେଇପାରିବିନି। ଇଏ ତୋ ମନ କଥା ନୁହେଁ। ତୁ ପରା ସାଗର ଭାଇକୁ ଭଲ ପାଉଥିଲୁ, ତାଙ୍କୁ
ତାଙ୍କ ସହିତ କଣ ସ୍ୱର୍ଗକୁ ଯିବି?
ଅପା।
ମୁଁ ତାଙ୍କୁ ଭଲ ପାଉଥିଲି। ସେ ମତେ ବାହା ହବା ପାଇଁ କଥା ଦେଇଥିଲେ। ଅଧା ବାଟରେ ଛାଡି, ମୋ ହାତ ଛାଡି ସେ ଚାଲିଗଲେ। ସେ ଯଦି ତାଙ୍କ କଥା ରଖିପାରିଲେନି, ତାହେଲେ ମୁଁ ତାଙ୍କୁ ଭୁଲିବିନି କାହିଁକି? ଏ ଆକାଶ, ମୋ ବାପା ପରା ମୋ ପାଇଁ ସୁନ୍ଦର ବାଟଟିଏ ବାଛିଛନ୍ତି, ଯୋଉ ବାଟରେ ଗଲେ ଶ୍ରୀମନ୍ଦିର ପଡେ, ଆଉ ଅନ୍ୟଟି ପରା ସ୍ୱର୍ଗଦ୍ୱାର, ଯୋଉଟାକୁ ମଣିଷ ବଞ୍ଚି ଥାଉ ଥାଉ ଯାଇପାରେନି। ପାରିବୁ ମୋ ତଣ୍ଟି ଚିପି ଦେଇ ମତେ ମଶାଣିକୁ ପଠେଇ
ନାଇଁ ଅପା, ନାଇଁ।
ପାରିବୁ ତୁ?
ମୁଁ ପାରିବିନି, ମୁଁ ପାରିବିନି। ତୁ ଯଦି ବାହାରି ସୁଖରେ ରହିବାକୁ ଚାହୁଁ, ଯା, ସୁଖରେ ରହ, ସୁଖରେ।
କାକା, ତମେ ଆଉ କାହିଁକି ଛିଡା ହେଲ? ଯାଅ, ବ୍ରାହ୍ମଣକୁ ଡାକ, ମୋହରିଆକୁ କୁହ ଢୋଲ ବଜେଇବ, ଶଙ୍ଖ ମୋହରି ବଜେଇବ। ତମ ଛୁଆ ମା ପରା ବେଦୀକୁ ଯିବ। ବାଜି ଉଠିଲା ଶୁଭ ସାହାନାଇ, ସରିଯିବ ବାହାଘର। ସାଗର ଭାଇ, ତମ କଥା ଦେଇଥିଲ, ଆମେ ଦି ଜଣ ଯଦି ମରିବା ଗୋଟିଏ ଜୁଇରେ ମରିବା, ଗୋଟିଏ ସମୟରେ ଆମ ଜୁଇ ଜଳି ଉଠିବ। ତମ କଥା ରହିଲା ସାଗର ଭାଇ, ଗୋଟିଏ ସମୟରେ ଦୁଇଟି ନିଆଁ ଜଳି ଉଠିବ, ଗୋଟେ ମଶାଣିର ନିଆଁ ଆଉ ଗୋଟେ ବେଦୀର ହୋମ ନିଆଁ। ମଶାଣିର ନିଆଁ ତମକୁ ନେଇଯିବ ସ୍ୱର୍ଗ ଦ୍ୱାର, ଆଉ ବେଦୀର ହୋମ ନିଆଁ, ବେଦୀର ହୋମ ନିଆଁ ମତେ ନେଇଯିବ ଶାଶୁଘର। ସ୍ୱର୍ଗଦ୍ୱାରର ଶାଶୁଘରର ବ୍ୟବଧାନ ଅତିକ୍ରମ କରି ମୁଁ କେବେ ତମକୁ ଆଉ ପାଇପାରିବିନି କି ତମକୁ ତ ସ୍ୱପ୍ନରେ ବି କେବେ ଭାବି ପାରିବିନି, କାହିଁକି ନା ସେ ଭାବନାର ପାହାଚରେ ଗୋଟେ ପଡ଼ିଗଲା ବିରାଟ ବଡ଼ ଲକ୍ଷ୍ମଣ ରେଖା, ଯାହାର ନାଁ ହଉଛି ମୁଁ ତମ ଭାଇ ବୋହୂ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ। ହାତ ଧରି ବାଟ ଚାଲୁଥିବ,